ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଛନ୍ଦାଚରଣ ତଳେ ମାନସିକ ଭାବରେ ଶତ ସହସ୍ର କୋଟି ବାର ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜିର ଏ କାର୍ଯ୍ୟକ୍ରମରେ ବିପିନ ବିହାରୀ ସାମଲ ଚ୍ୟାନେଲକୁ ସମସ୍ତ ସଦାତ୍ମା ମାନଙ୍କୁ ଶୁଭ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିଛନ୍ତି ଯେ ଭାଗବତ କେତେ ସୁନ୍ଦରମୟ କଥା, ଗ୍ରନ୍ଥ ବ୍ରହ୍ମ ଭାଗବତ। ସେ ଗ୍ରନ୍ଥ ବ୍ରହ୍ମ ଭାଗବତରେ ପୂର୍ବବର୍ତ୍ତୀ ଏପିସୋଡରେ ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହି ଚାଲିଥିଲି ଯେ ଭଗବାନ କାହିଁକି ପ୍ରକୃତରେ ଦେହ ଧାରଣ କରନ୍ତି। ପଚାରୁଛନ୍ତି ଶୌନକ ଆଦି ଋଷିମାନେ, ହେ ସୁତ ମହର୍ଷି, କଳିଯୁଗରେ ଆପଣ ବର୍ତ୍ତମାନ ଆମେ ଯୋଉ କଳିଯୁଗରେ ଉପନୀତ ହେଇଛେ, ଘରଦ୍ୱାର ଛାଡି ଆମେ ଜଙ୍ଗଲ ମଧ୍ୟକୁ ଆସିଛୁ ତପ ଆଚରଣ କରିବା ପାଇଁ, ଆପଣଙ୍କଠୁ ମୁକ୍ତିର ଉଦ୍ଧାରର ମାର୍ଗ ପାଇବା ପାଇଁ ଆମର ଇଚ୍ଛା ପ୍ରକାଶ ହେଇଛି। ତେଣୁ ଆପଣ ଅନେକଟି ପ୍ରଶ୍ନ ଆମେ ପଚାରିଛୁ, ଆପଣ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମ୍ଭମାନଙ୍କୁ ଦିଅନ୍ତୁ ଯେ ଯୋଉ ହରି, ଯୋଉ ଭଗବାନ, ଯିଏ ସୃଷ୍ଟିର କାରଣ, ଯିଏ ସ୍ଥୂଳ ସୂକ୍ଷ୍ମ କାରଣ ତିନୋଟି ମାନେ ପ୍ରକ୍ରିୟାରେ ତାଙ୍କ ଲୀଳାକୁ ସଂରଚନ କରନ୍ତି, ସେ ଧରାପୃଷ୍ଠକୁ ମାନବ ଅବତାର ଧରି ନ ଆସିଲେ ମଧ୍ୟ ସେ କଣ ବାସ୍ତବରେ ଲୀଳା ସଂରଚନ କରିପାରିବେନି, ତାଙ୍କ ସୃଷ୍ଟିକୁ ପରିଚାଳନା କରିପାରିବେନି? ତେବେ ମତେ କୁହନ୍ତୁ ସେ କାହିଁକି ଦେହ ଧାରଣ କରନ୍ତି? ଏଇ ପର୍ଯ୍ୟନ୍ତ ଗତ ପର୍ଯ୍ୟାୟରେ ଆମେ ଆଲୋଚନା ସାରି ଦେଇଥିଲେ। ତେବେ ଆଜିର ପର୍ଯ୍ୟାୟ ଏଇଠୁ ଆରମ୍ଭ କରିବା। ପଚାରୁଛନ୍ତି ଯେ କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି, ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ ପରିତରିବୁ ବିଷ୍ଣୁ ମାୟା, ଭୋ ମୁନି ତୁମ୍ଭେ କର ଦୟା।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହୁଛନ୍ତି ଯେ କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ହେ ସୁତ ମହର୍ଷି, କଳିର ଆଗମନକୁ ଦେଖି ଆମ୍ଭେମାନେ ଘରଦ୍ୱାରକୁ ତ୍ୟାଗ କରିଛୁ। ଶୌନକ କହୁଛନ୍ତି, ହେ ସୁତ ମହର୍ଷି, କଳିଯୁଗର ଆଗମନ ଦେଖି ଆମ୍ଭେମାନେ ଘରଦ୍ୱାର, ପିତା ମାତା, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗଙ୍କୁ ତ୍ୟାଗ କରି ଏଇ ପୁଣ୍ୟକ୍ଷେତ୍ର ନୈମିଷା ଅରଣ୍ୟ ଭଳି ନିକାଞ୍ଚନ ସ୍ଥାନକୁ ଆଦରି ନେଇଛୁ। ଏଠାରେ ପ୍ରତି ମୁହୂର୍ତ୍ତ ଆମ୍ଭ ପାଇଁ ଶୁଭ ମୁହୂର୍ତ୍ତ ପାଲଟି ଯାଇଛି। ସଂସାର ଜଞ୍ଜାଳ ନାହିଁ। ଅନୁକ୍ଷଣେ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଆମ୍ଭେମାନେ କୃଷ୍ଣ କଥା ଶ୍ରବଣ କରି ବିଷ୍ଣୁ ମାୟାରୁ ତରିଯିବାକୁ ସମସ୍ତେ ପ୍ରୟାସ ଜାରି ରଖିଛୁ। ହେ ମହାମୁନି, ଆମ୍ଭକୁ ତୁମେ ଦୟା କର। କହିଲେ କରି ତରିବୁ ବିଷ୍ଣୁ ମାୟା ଭୂମୁନି ତୁମ୍ଭେ କର ଦୟା। ଏମିତି କିଛି କର୍ମ କରି ଏ ବିଷ୍ଣୁ ମାୟାରୁ ଆମେ ତରି ଯାଇ ପାରିବୁ, ସେଇଭଳି ଆମକୁ ତୁମେ ଉପାୟଟିଏ ବତାଅ। ଏ ସଂସାରରେ କଳିହତ ଜୀବ ସମସ୍ତେ ବିଷ୍ଣୁ ମାୟାରେ ପତିତ। ଆମ୍ଭେ ଘର ସଂସାର ସମ୍ପଦକୁ ଛାଡି ଆସିଛୁ, ତଥାପି ମାୟା ଶୂନ୍ୟ ହୋଇପାରିନାହୁଁ। ଆମ୍ଭ ଭିତରେ ମୋକ୍ଷ ପ୍ରାପ୍ତି ନିମନ୍ତେ ଜିଜ୍ଞାସା ଅଛି, ଆଗ୍ରହ ଅଛି, ଆମ୍ଭକୁ ଦୟାପୂର୍ବକ ମାର୍ଗ ପ୍ରଦର୍ଶନ କରନ୍ତୁ। ତେବେ ତୁମ୍ଭ ସହିତ ଆଜି ବଡ ଭାଗ୍ୟ, ଆମର ଆଜି ବଡ ସୌଭାଗ୍ୟ ବୋଲି ତୁମ୍ଭ ସହିତ ଆମର ଭେଟ ହେଇଛି। ଏ କଥାକୁ ତା ତଳ ଧାଡ଼ିରେ ଜଗନ୍ନାଥ ଦାସ କହୁଛନ୍ତି, ଶୌନକ ଆଦି ଋଷିମାନେ କହୁଛନ୍ତି, ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭାଗବତ ମହାପୁରାଣ କି ତେବେ ସଜନ ବୃନ୍ଦ କହିଲେ, ଆମର ବଡ ଭାଗ୍ୟ, ଆମେ କୋଉ ଜନ୍ମରେ କି ତପସ୍ୟା କରିଥିଲୁ କିଏ ଜାଣି, ପୂର୍ବ ଜନ୍ମ କଥା ଆମର ତ ପ୍ରକୃତରେ ମନେ ନାହିଁ।
ଜୟ।
ମନେ ନଥିଲେ ବି ଆମେ ନିଶ୍ଚିତ ହେଇପାରୁଛୁ ଯେ ପୂର୍ବ ଜନ୍ମରେ ଆମ୍ଭେମାନେ କିଛି ପୁଣ୍ୟକର୍ମ କରିଥିଲୁ ନିଶ୍ଚିତ, ନଚେତ୍ ଆଜି ଆମ୍ଭକୁ ସତସଙ୍ଗର ସୁଯୋଗ ମିଳିନଥାନ୍ତା, ସାଧୁ ସଙ୍ଗର ସୁଯୋଗ ମିଳିନଥାନ୍ତା, ତୁମ୍ଭ ଭଳି ମହାତ୍ମାଙ୍କ ସଙ୍ଗ ଲାଭ ଆମେ କରିପାରିନଥାନ୍ତୁ, ତୁମ୍ଭ ଭଳି ମହାତ୍ମା ପୁଣ୍ୟ ଶ୍ଲୋକ ବ୍ୟକ୍ତିର ସାନ୍ନିଧ୍ୟ ଆମେ ଲାଭ କରିପାରିନଥାନ୍ତୁ ଯଦି ଆମେ ପ୍ରକୃତରେ ପୂର୍ବଜନ୍ମରେ ତପସ୍ୟା କରି ନଥାନ୍ତୁ। ସୃଷ୍ଟି ଓ ସ୍ରଷ୍ଟାଙ୍କୁ ଜାଣିବାର ଆଗ୍ରହ ସମସ୍ତଙ୍କ ଭିତରେ ଜାଗ୍ରତ ହୋଇପାରେ ନାହିଁ। ଏ ଜଗତରେ ଅନେକ ନର କଳେବର ଧାରଣ କରିଛନ୍ତି। ନର କଳେବର ହେଉଛି ଦୁର୍ଲଭ, ଶାସ୍ତ୍ର କହିଛନ୍ତି ଭାଗବତ। କିନ୍ତୁ ସମସ୍ତେ ମନୁଷ୍ୟ ଜନ୍ମର ଦୁର୍ଲଭତାକୁ ଉପଲବ୍ଧି କରିବାକୁ ପ୍ରୟାସ କରନ୍ତି ନାହିଁ, ଚେଷ୍ଟା କରନ୍ତି ନାହିଁ, ଉଦ୍ୟମ କରନ୍ତି ନାହିଁ, ପରିଶ୍ରମ କରନ୍ତି ନାହିଁ। କିନ୍ତୁ ହେ ସୁତ ମହର୍ଷି, ଆଜି ଆମ ଭିତରେ ଗୋଟେ ଜିଜ୍ଞାସା ଆସିଛି ସୃଷ୍ଟିଙ୍କୁ ଜାଣିବା ପାଇଁ, ସ୍ରଷ୍ଟାକୁ ଜାଣିବା ପାଇଁ। ତେଣୁ ଆମର ଏଇଟା ସୌଭାଗ୍ୟ, ତୁମେ ଆମ ସହିତ ଆଜି ସଂଲଗ୍ନ ହେଇଛ, ଈଶ୍ୱର ଦୈବାତ ସୂତ୍ରରେ ତୁମ ସହିତ ଆମକୁ ଭେଟ କରେଇଛନ୍ତି। ତେଣୁ ଆମର ଅହୋଭାଗ୍ୟ। କାରଣ ଅଭିରାମ ପରମହଂସ ଦେବ ତାଙ୍କ ରଚନାବଳୀରେ କେଡ଼େ ସୁନ୍ଦର କଥା ପଦିଏ ଲେଖିଦେଇଥିଲେ, ଯାହାଠାରେ ତୁମ୍ଭେ କୃପା କରିଅଛ ସେଇ ତୁମ୍ଭଙ୍କୁ ଜାଣିଲା, ତୁମ୍ଭେ ଯାହାଠାରେ କୃପା ନ କରିଛ ଥାଉ ଥାଉ ମଲା,
ତୁମ୍ଭେ ଯାହାଠାରେ
କୃପା ନ କରିଛ
ଥାଉ ଥାଉ ମଲା,
ତୁମ୍ଭେ ଯାହାଠାରେ
କୃପା ନ କରିଛ
ଥାଉ ଥାଉ ବୋଲ ସଚିଦାନନ୍ଦ ଭଗବାନ କି ଠାକୁର ଅଭିରାମ ପରମହଂସ କହୁଛନ୍ତି, ହେ ପରମ ବ୍ରହ୍ମ, ହେ ପରମାତ୍ମା, ତୁମ୍ଭେ ଯାହାଠାରେ କୃପା କରିଅଛ ସିଏ ତୁମ୍ଭକୁ ଜାଣିବାକୁ ଇଚ୍ଛା ପ୍ରକାଶ କରେ, ସିଏ ସତସଙ୍ଗ ଜୀବନରେ କରିପାରେ।
ମଲା। ଜୟ।
ତେଣୁ ପୂର୍ବଜନ୍ମରେ ଆମର ତପସ୍ୟା ଥିଲା ନିଶ୍ଚୟ, ତେଣୁ ଆମ ଉପରେ ଭଗବାନ ଅନୁଗ୍ରହ କରିଛନ୍ତି, ତୁମ ଭଳି ପ୍ରଜ୍ଞାବାନ ବ୍ୟକ୍ତିଙ୍କର ଆମ ସହିତ ସଂଯୋଗ ହେଇଛି। ତେଣୁ ହେ ସଜନ ବୃନ୍ଦ, କେତେ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ଦେବ କହିଲେ ବାସ୍ତବରେ ଯାହାଠାରେ ଭଗବାନଙ୍କର କୃପା ନହେଲା ସେ ଜିଇଁ ଥାଉ ଥାଉ ମରିବା ସହିତ ସମାନ। ସତସଙ୍ଗ କରିବା ପାଇଁ ଯାହା ଭିତରେ ଅଭିପ୍ସା ଅଭିଳାଷ ଜାଗ୍ରତ ନହେଲା ସେ ଜିଇଁ ଥାଉ ଥାଉ ମରିବା ସହିତ ସମାନ। ମନେକର ଗୋଟେ ମୋବାଇଲଟା ଆମେ କିଣିଛେ, ଆଜିକାଲି ତ ବହୁତ ଦାମିକା ମୋବାଇଲ ବାହାରିଲାଣି, ଲକ୍ଷେ ଟଙ୍କାର ଗୋଟେ ମୋବାଇଲଟା ଆମେ କିଣିଲେ, ତା ଭିତରେ କଣ ହେଇଛି? ସିମ୍ ପଡିଛି, ଚାର୍ଜ ଫୁଲ ଅଛି, ବାଲାନ୍ସ ଅଛି, କିନ୍ତୁ ଟାୱାର ନଥିବ, ସିଗ୍ନାଲ ଫେଲ୍। ତେବେ ଆପଣ କଥା ହେଇପାରିବେ କି? ଦାମିକା ମୋବାଇଲ ହେଇଥିଲେ ବି ସେଥିରେ ଆପଣ କାର୍ଯ୍ୟ କରିପାରିବେ ନାହିଁ, ସେଟା ଥାଇକିରି ନଥିବା ସହିତ ସମାନ, ତାହା ଆପଣଙ୍କର କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ ସଜନ ବୃନ୍ଦ, ଏ ମଣିଷକୁ ଯଦି ଗୋଟେ ଯନ୍ତ୍ର ବା ମୋବାଇଲ ହିସାବରେ ଆମେ ତୁଳନା କରିବା, ଆମ ଭିତରେ ସିମ୍ ହଉଛନ୍ତି କିଏ ନା ଆତ୍ମା। ଆତ୍ମା ନଥିଲେ ଏ ଜୀବ ଶବରେ ପରିଣତ ହେଇଯାଅ, ଆତ୍ମା ଅଛି ବୋଲି ଏ ଜୀବ ଚଳଚଞ୍ଚଳ କାର୍ଯ୍ୟକ୍ଷମ। ତେଣୁ ସଜନ ବୃନ୍ଦ, ୟା ଭିତରେ ସିମ୍ ହଉଛି କିଏ ନା ଆତ୍ମା। ଆଉ ମାନେ ଆମେ ଫୁଲ ଚାର୍ଜ ଅଛନ୍ତି, କହିବାର ଅର୍ଥ ଆମେ ସୁସ୍ଥ ସବଳ, ଆମେ ମାନେ ଅଛନ୍ତି କଣ ନା ହାଟା କାଟା ଅଛନ୍ତି, ଆମେ ଦୁର୍ବଳ ନୁହନ୍ତି, ରୋଗଣା ନୁହନ୍ତି, ସୁସ୍ଥ ସବଳ ଅଛନ୍ତି, ଫୁଲ ଚାର୍ଜ। ବାଲାନ୍ସ ଅଛି କଣ ନା ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ସବୁ କିଛି, ଘର କୋଠା ବାଡି, ଚାକିରି, ଜମି ବାଡି ସବୁ କିଛି ପରିପୂର୍ଣ୍ଣ ହେଇକରି ଅଛି, କିନ୍ତୁ ଈଶ୍ୱରଙ୍କ ପ୍ରତି ପ୍ରୀତି ନାହିଁ, ଭଗବାନଙ୍କ ପ୍ରତି ଭଲ ପାଇବା ନାହିଁ, ସୃଷ୍ଟି ଆଉ ସ୍ରଷ୍ଟାଙ୍କୁ ଜାଣିବା ପାଇଁ ଇଚ୍ଛା ଭିତରେ ଜାଗ୍ରତ ହଉ ନାହିଁ। ତେବେ କଣ ହେଲା? ଯିଏ ସତସଙ୍ଗ କରିନାହିଁ, ଯିଏ ହରିକୀର୍ତ୍ତନ କରିନାହିଁ, ଯାର ଶାସ୍ତ୍ର ପୁରାଣ ଅଧ୍ୟୟନ କରିବାର ଅଭିଳାଷ ନାହିଁ, ମନ ନାହିଁ, ଆଗ୍ରହ ନାହିଁ, ଉଦ୍ଦେଶ୍ୟ ନାହିଁ, ସେ ପାପ ପୁଣ୍ୟର ବିଚାରଧାରା ତା ଭିତରେ ଆସେ ନାହିଁ। ଭଲ ମନ୍ଦକୁ ଉଚିତ ଭାବରେ ସିଏ ନିର୍ଣ୍ଣୟ କରିପାରେ ନାହିଁ। ତେବେ ଯିଏ ପାପ ପୁଣ୍ୟ ବିଚାରଧାରା ଯା ଭିତରେ ନାହିଁ, ଯିଏ ଭଲ ମନ୍ଦକୁ ନିର୍ଣ୍ଣୟ କରିପାରେନି, ଉଚିତ କୋଉଟା ଅନୁଚିତ କୋଉଟା ଜାଣିପାରେ ନାହିଁ, ତେବେ ସେ ମଣିଷ ଜନ୍ମ ପାଇକିରି ଲାଭ କଣ ହେଲା? ଯିଏ ଥାଉ ଥାଉ ମରିବା ସହିତ ସମାନ। ଯେମିତି ମୋବାଇଲର ଟାୱାର ଫେଲ, ଏ ମଣିଷର ବି ଟାୱାର ଫେଲ। ତେଣୁ ସଜନ ବୃନ୍ଦ, ସୂତ ମହର୍ଷି କହୁଛନ୍ତି, ଏ ଶୌନକ କହୁଛନ୍ତି, ହେ ସୂତ ମହର୍ଷି, ଆଜି ଆମର ଭାଗ୍ୟ, ଆମର ଜାଣିବାକୁ ଇଚ୍ଛା ଅଛି। ଆମକୁ ଯେହେତୁ ଜାଣିବାକୁ ଇଚ୍ଛା ଅଛି, ଆପଣ ଆମକୁ ଜଣାନ୍ତୁ। ତେବେ ତା ପରବର୍ତ୍ତୀ ଧାଡ଼ିରେ କେଡ଼େ ସୁନ୍ଦର ଭାବରେ ପୁଣି ଶୌନକ ଆଦି ଋଷିମାନେ କହୁଛନ୍ତି, କାହିଁକି ତୁମ ଠାରୁ ଏତେ କଥା ଶୁଣିବା ପାଇଁ ଆମ ଭିତରେ ଆଗ୍ରହ ପ୍ରକାଶ ହଉଛି? ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର, ବୋଇତେ ଯେହ୍ନେ କର୍ଣ୍ଣ ଧାର।
କେଶବ କେଶବ କେଶବ,
ହରି ବୋଲ।
ଭକତ ଜନଙ୍କ ବାନ୍ଧବ।
ବୋଲ ତପ୍ତ କାଞ୍ଚନ ଗୌରାଙ୍ଗୀ ମା ରାଧାରାଣୀଙ୍କର। ତେବେ ସଜନ ବୃନ୍ଦ କେତେ ସୁନ୍ଦର ଭାବରେ କହୁଛନ୍ତି, ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଟୁ, ଆମ୍ଭେ ଯେ ଅଛୁ ଭବ ଜଳେ। ଏଇ ଯୋଉ ଦ୍ୱାପର ଯୁଗ ଶେଷ ହେଇଗଲା ପରେ ଏ ଭୟଙ୍କର କଳିକାଳ ଯୋଉ ପ୍ରବେଶ କରିଛି, ଭବ ଜଳରେ ଆମେ ସମସ୍ତେ ଉବୁଟୁବୁ ହେଉଛୁ। କଳିର ଗୁଣ କର୍ମକୁ ଜାଣିଲା ପରେ ଆମ ପ୍ରାଣ ଆଜି ଶଙ୍କାକୁଳ ହୋଇଯାଇଛି। ମାୟାରେ ପଡି ଏ ଦେହ ମନ ଭବ ଜଳରେ ବୁଡି ନ ଯାଉ, ପରମାତ୍ମାଙ୍କ ଠାରୁ ଦୂରେଇ ନ ଯାଉ, ଆମ୍ଭ ଭିତରେ କଣ ହଉଛି ନା ମାନବତ୍ୱ ନଷ୍ଟ ହୋଇ ନ ଯାଉ। ଏ ଘୋର କଳିକାଳ ଫାଶକୁ ଆମେ କେମିତି ପାରି ହେଇପାରିବୁ, ଏ ଫାଶରୁ ଆମେ କେମିତି ମୁକ୍ତି ହେଇପାରିବୁ, ଏ ଦାୟିତ୍ୱଟି ହଉଛି ଆପଣଙ୍କର। ସାଗର ପାରି ହେବା ପାଇଁ କାତ ମାରିବାର ପାଇଁ ଜଣେ ନାବିକ ଦରକାର, ନାଉରୀ ଦରକାର, କର୍ଣ୍ଣଧାର ଦରକାର। ଏ ସଂସାର ମାୟା ସାଗରକୁ ପାରି ହେବା ପାଇଁ ତୁମେ ଜ୍ଞାନ ରୂପୀ କାତ ମାରି ଆମ୍ଭମାନଙ୍କୁ ପାରି କର।
ହରି ହରି ବୋଲ।
ଏଇ କଥାକୁ କହୁଛନ୍ତି ଶୌନକ ଆଦି ଋଷିଗଣ, ହେ ସୂତ ମହର୍ଷି, ତମେ କର୍ଣ୍ଣଧାର ସାଜି ଆମେ ଏ ଭବ ଜଳରେ ଆମ ଜୀବନ ରୂପକ ଡଙ୍ଗାକୁ ଆଜି ତୁମେ ପାରି କରିଦିଅ। ତେବେ ତା ପରଧାଡ଼ିରେ ପୁଣି କଣ ଲେଖା ଅଛି, କେତେ ସୁନ୍ଦର ଭାବରେ ସେ କହୁଛନ୍ତି। ମୁଁ ସବୁବେଳେ ସୁନ୍ଦର ଶବ୍ଦଟି ବ୍ୟବହାର କରେ, ଆପଣମାନେ ବିରକ୍ତି ପ୍ରକାଶ କରିବେ ନାହିଁ, କାରଣ ଏ ସୃଷ୍ଟିଟା ସୁନ୍ଦର, ଏ ସୃଷ୍ଟିଟା ହଉଛି ମଧୁମୟ। କହିଥିଲେ ଜଣେ ଦାର୍ଶନିକ କବି, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର,
ଧନ୍ୟ ମହାପ୍ରଭୁ ମହିମା ତୁମର,
ଅଟେ ଅନନ୍ତ ପାର।
ଅଟେ ଅନନ୍ତ ପାର।
ବୋଲ ସ୍ରଷ୍ଟା ପୁରୁଷ ପରମାତ୍ମା କି।
ଜୟ।
ତେଣୁ ଏ ସୁନ୍ଦର ସୃଷ୍ଟିକୁ ବାସ୍ତବରେ ସେ କେଡ଼େ ସୁନ୍ଦର କରି ତିଆରି କରିଛନ୍ତି। ଦୃଷ୍ଟି ସୁନ୍ଦର ହେଲେ ସବୁ କଥା ସୁନ୍ଦର ଲାଗିବ। ତେଣୁ ସଜନ ବୃନ୍ଦ, ତା ପରବର୍ତ୍ତୀ ଧାଡ଼ିରେ କେତେ ସୁନ୍ଦର ଭାବରେ କହୁଛନ୍ତି କିଏ ନା ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି, ଶୌନକ ଆଦି ଋଷିମାନେ ଜିଜ୍ଞାସା ପୂର୍ବକ ପ୍ରଶ୍ନ ପଚାରୁଛନ୍ତି ସୂତ ମହର୍ଷିଙ୍କୁ। କହିଲେ, ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦି ମୂଳ, ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। କହୁଛନ୍ତି ଶୌନକ ଋଷି, କେତେ ଦୟାଳୁ, କେତେ କୃପା ସିନ୍ଧୁ ସେଇ ଭଗବାନ। ସେହରି ଭକତ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ଭଗବାନ ଶ୍ରୀହରି ଭକ୍ତବତ୍ସଳ ଅଟନ୍ତି। ଭକ୍ତର ମଙ୍ଗଳ ପାଇଁ ସେ ଅବତାର ଗ୍ରହଣ କରି କିପରି ଲୀଳା ପ୍ରଦର୍ଶନ କରାଇଛନ୍ତି, ସେ ସବୁ ଆମ୍ଭ ଆଗରେ ଆପଣ ବର୍ଣ୍ଣନା କରନ୍ତୁ। ଭଗବାନ ମଙ୍ଗଳମୟ, ଭକ୍ତବତ୍ସଳ, ସେ ଅମଙ୍ଗଳ କାହାର ଚିନ୍ତା କରନ୍ତି ନାହିଁ। ତେଣୁ ଯିଏ ସର୍ବଦା ମଙ୍ଗଳମୟ, ଯିଏ ସମସ୍ତଙ୍କର ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେ ମଙ୍ଗଳମୟ ଭଗବାନ ଈଶ୍ୱର ବା ପରମାତ୍ମା। ସେ ମାନେ ଆପଣମାନେ ଜାଣିଥିବେ, ଫନି ମହାବାତ୍ୟା ବେଳେ କେହି କେହି କହିଲେ କାଳିଆ ସାଆନ୍ତ ଜଗନ୍ନାଥ ପ୍ରତିଶୋଧ ନେଲେ। ଅନେକ ପଣ୍ଡିତ ମାନେ କଥା ଚ୍ୟାନେଲ ମାଧ୍ୟମରେ, ଅନେକ ମିଡିଆ ମାଧ୍ୟମରେ କହିଛନ୍ତି ଯେ ଫନି ମହାବାତ୍ୟା ବେଳେ କାଳିଆ ସାଆନ୍ତ ପ୍ରତିଶୋଧ ନେଲେ। ଭଗବାନ ଯଦି ପ୍ରତିଶୋଧ ନେବେ, ତେବେ ମଣିଷ ଆଉ ଭଗବାନଙ୍କ ଭିତରେ ପ୍ରଭେଦ କଣ ରହିଲା? ମଣିଷ ଭିତରେ ଆଉ ଭଗବାନ ଭିତରେ ପ୍ରଭେଦ କଣ ରହିଲା କୁହନ୍ତୁ ନା? ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି, ଲୋକ ବି ଏକଥା ଜାଣନ୍ତି ନାହିଁ। ଭଗବାନଙ୍କ ଲୀଳା ଭିତରେ ଯେଉଁ ଦର୍ଶନ ଲୁଚି ରହିଛି, ତାକୁ ବୁଝି ନ ପାରିବାରୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାମକୁ ଭଗବାନ ନ କହି ଲୋକମାନେ ବି ମହାପୁରୁଷ ବୋଲି କହୁଛନ୍ତି। ଈଶ୍ୱର କାହିଁକି ଦେହ ଧରନ୍ତି, ସେ କଥା ତ ପ୍ରସଙ୍ଗ ଆସିବ ଯେତେବେଳେ ମୁଁ ନିଶ୍ଚିତ ରୂପରେ କହିବି। ଯେତେବେଳେ ଆସିବ କଥା ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତେବେ ସେତିକି ବେଳେ ମୁଁ ଆପଣମାନଙ୍କୁ ଏ କଥାଟା ବିଶଦ ଭାବରେ ଆଲୋଚନା କରିବି। ଆଜି ଆଉ ସେ କଥାକୁ କହୁନାହିଁ। ଭଗବାନ ପ୍ରକୃତରେ କେବେ କାହାଠାରୁ ପ୍ରତିଶୋଧ ନିଅନ୍ତି ନାହିଁ। ଭାଗବତରେ ସେ ପ୍ରସଙ୍ଗ ଆସିଲେ ମୁଁ ପ୍ରତିପାଦନ କରିବି ଯେ ଭଗବାନ କେବେ କାହାଠାରୁ ପ୍ରତିଶୋଧ ନିଅନ୍ତି ନାହିଁ। ତେବେ ଯାହା ହେଉ, ଆଜି ସମାଜର ପଣ୍ଡିତ ମାନେ ଜାଣନ୍ତୁ ବା ନ ଜାଣନ୍ତୁ, ଶୌନକ ଋଷି ଜାଣିଥିଲେ ଭଗବାନ ଶ୍ରୀହରି ସଦା ସର୍ବଦା ଭକ୍ତବତ୍ସଳ। ତେଣୁ ସେ କହିଛନ୍ତି, ହେ ସୂତ ମହର୍ଷି, ଆପଣ ଭଗବାନଙ୍କର ଭକ୍ତ ବତ୍ସଳତାର ମାଧୁର୍ଯ୍ୟ କାହାଣୀ ଆମ୍ଭକୁ ଶୁଣାନ୍ତୁ। ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ଯେତେ ଦେବାଦେବୀ ଧରାପୃଷ୍ଠରେ ଅଛନ୍ତି, ଏ ପୃଥିବୀ ପୃଷ୍ଠରେ ବ୍ରହ୍ମାଣ୍ଡ ଭିତରେ ଅଛନ୍ତି, ଦେବତାଙ୍କ ମଧ୍ୟରେ ଆଦିମୂଳ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା ଭଗବାନ ବିଷ୍ଣୁ, ଯାହାଙ୍କ ଠାରେ ସଂସାରର ସମସ୍ତ ଧର୍ମ ନିହିତ। ସେ ଯୋଉ ଭଗବାନ ବିଷ୍ଣୁ ମାନେ ସକଳ ଧର୍ମର ଯିଏ ଶିକ୍ଷା ଦିଅନ୍ତି ଜଗତକୁ, ସେଇଥିପାଇଁ ମାନବ ତନୁ ଧାରଣ କରନ୍ତି। ଧର୍ମ ଗୋଟିଏ, ତାହା ହେଉଛି ସନାତନ ଧର୍ମ। ମାତ୍ର ଯେଉଁ ସବୁ ସଂସାର ଧର୍ମକୁ ପାଳନ କଲେ ସନାତନ ଧର୍ମ ପ୍ରତିଷ୍ଠିତ ହୁଏ, ସେ ଅନେକ ପ୍ରକାର ଧର୍ମ। ଅଜାର ଧର୍ମ, ନାତିର ଧର୍ମ, ଗୁରୁଙ୍କ ଧର୍ମ, ଶିଷ୍ୟର ଧର୍ମ, ଶିକ୍ଷକଙ୍କର ଧର୍ମ, ଛାତ୍ରର ଧର୍ମ, ମାଲିକର ଧର୍ମ, ଚାକରର ଧର୍ମ। ତେଣୁ ସଜନ ବୃନ୍ଦ, ସେଇଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ 7 ନମ୍ବର 8 ନମ୍ବର ଶ୍ଲୋକରେ ଶ୍ରୀମଦ୍ ଭଗବତ ଗୀତାରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ ଯେତେବେଳେ ଯେତେବେଳେ ଧର୍ମରେ ଗ୍ଲାନି ଘଟେ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସାଧୁମାନଙ୍କୁ ପରିତ୍ରାଣ କରି ଦୁଷ୍କୃତର ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଧରାପୃଷ୍ଠକୁ ଆସେ। ସୃଜାମ୍ୟହଂ, ସୃଜାମି ଅହଂ, ମୁଁ ନିଜକୁ ନିଜ ସୃଷ୍ଟି କରେ। ପୁଣି ଭଗବାନ କୃଷ୍ଣ ଅଷ୍ଟାଦଶ ଅଧ୍ୟାୟ 66 ନମ୍ବର ଶ୍ଲୋକରେ ପୁଣି କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେବେ ସଜନ ବୃନ୍ଦ, ଏଠି ପୁଣି କଣ କହୁଛନ୍ତି? କହିଲେ ଯେତେ ପ୍ରକାର ଧର୍ମ ଅଛି ସେସବୁକୁ ପରିତ୍ୟାଗ କରି ମୋର ଶରଣ ପଶିଯାଅ ହେ ଅର୍ଜୁନ। ଧର୍ମ ତ ଗୋଟିଏ, ସମସ୍ତ ପ୍ରକାର ଧର୍ମ ପୁଣି କଣ? ସର୍ବଧର୍ମାନ ପରିତ୍ୟଜ୍ୟ, ତୁମେ ସକଳ ପ୍ରକାର ଧର୍ମକୁ ତ୍ୟାଗ କର। ତାହା ଆଜି ପ୍ରସଙ୍ଗରେ ଆଲୋଚ୍ୟ ବିଷୟବସ୍ତୁ ନୁହେଁ। ଗୀତା ଆଲୋଚନାରେ ସେ କଥା ଆମେ କେତେବେଳେ ନିଶ୍ଚିତ ରୂପରେ ଆଲୋଚନା କରିବା। ତେବେ ଆଜି ଏଠାରେ ଏତିକି ଜାଣିବା ଯେ ଶୌନକ ଋଷି କହୁଛନ୍ତି, ହେ ସୂତ ମହର୍ଷି, ସୃଷ୍ଟିର ସକଳ ଧର୍ମ ଭଗବାନଙ୍କ ଠାରୁ ସୃଷ୍ଟି। ସେ ସମସ୍ତ ଧର୍ମକୁ ରକ୍ଷା କରି ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଲୀଳା ପ୍ରଭୁ କରିଛନ୍ତି, ଆମ୍ଭକୁ ସେଟା କୁହ, ଆମ୍ଭ ଆଗରେ ତାହା ପରିପ୍ରକାଶ କର। ଏ କଥାକୁ କହୁଛନ୍ତି କିଏ ନା ଶୌନକ ଆଦି ଋଷିମାନେ ପଚାରୁଛନ୍ତି ସୂତ ମହର୍ଷିକୁ, ଆପଣ କୁହନ୍ତୁ, ମାନେ ସବୁ ଗୁଡାକ ଧର୍ମକୁ ଯିଏ ସାଥିରେ ଧରି ଭ୍ରମଣ କରୁଛନ୍ତି, ସକଳ ପ୍ରକାର ଧର୍ମ, ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। ଜୀବ ସୁଖ ଦୁଃଖ ଉଭୟରେ ପ୍ରଭାବିତ ହୁଏ। ଏ ଯୋଉ ଜୀବ ହେଲେ ପରମ ଶ୍ରୀହରି ସକଳ ଧର୍ମକୁ ପାଳନ କରିବାର ଶିକ୍ଷା ସିଏ ଦେଇଛନ୍ତି। ଯେଉଁ ଶିକ୍ଷାକୁ ଗ୍ରହଣ କଲେ ଏ ସଂସାରରେ ବାସ୍ତବ ସୁଖ ପ୍ରାପ୍ତ କରି ଆନନ୍ଦରେ ବିହାର କରି ହେବ, ଜଗତ କଲ୍ୟାଣ ପାଇଁ ନାନାବିଧ କର୍ତ୍ତବ୍ୟକୁ ସମ୍ପାଦନ କରି ହେବ, ସେ କଥା ଆମ ଆଗରେ ଆପଣ କୁହନ୍ତୁ। ସେ ସକଳ ପ୍ରକାର ଧର୍ମ କଥା ଆମକୁ କୁହନ୍ତୁ। ଭଗବାନ କୃଷ୍ଣ ଯୋଉ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସକଳ ପ୍ରକାର ଧର୍ମକୁ ତ୍ୟାଗ କରି ତୁମେ ମୋର ଶରଣ ପଶ। ସେଇ ସକଳ ପ୍ରକାର ଧର୍ମ କଣ, ସେ ସମସ୍ତ ବିଷୟରେ ଆମକୁ ଜଣାନ୍ତୁ। ଏଇ ଯୋଉ ସକଳ ଧର୍ମ ଈଶ୍ୱରଙ୍କ ସଙ୍ଗେ ସମସ୍ତ କ୍ଷେତ୍ରରେ ସଦାସର୍ବଦା ବିହାର କରୁଛନ୍ତି, ସେ ସମ୍ପର୍କରେ ଆମେ ଜ୍ଞାତ ହବାକୁ ଚାହୁଁଛୁ, ଗୋଚର ହବାକୁ ଚାହୁଁଛୁ। ସେ କଥା ଆମକୁ କୁହନ୍ତୁ। ଆମ ଭିତରେ ସେ କଥା ଶ୍ରବଣ କରିବାର ଏଷଣା ରହିଛି। ତେବେ ସଜନ ବୃନ୍ଦ, ତା ପରବର୍ତ୍ତୀ ଧାଡ଼ିରେ କହୁଛନ୍ତି ଜଗନ୍ନାଥ ଦାସ, କଣ କହୁଛନ୍ତି ନା, କଳିଆ ଗମେ ଭଗବାନ ପଶିଲେ ଆପଣା ଭୁବନ, ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲେ କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଦ୍ୱାପର ଯୁଗ ସରିଗଲା, ଭଗବାନଙ୍କର ଦ୍ୱାପର ଯୁଗର ଯାହା ଲୀଳା କରିବାର ଥିଲା ସେ ସବୁ ସମାପ୍ତ ହେଇଗଲା, ଶେଷ ହେଇଗଲା, ଲୀଳାରେ ଅନ୍ତ ଘଟିଲା। ବର୍ତ୍ତମାନ ଦ୍ୱାପର ଯୁଗ ତ ସରିଯାଇଛି। ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରି ସୃଷ୍ଟିର ଯାହା କଲ୍ୟାଣ କରିବା କଥା ସେ ଲୀଳା ସମ୍ପାଦନ କରି ଆପଣା ଭୁବନରେ ପ୍ରବେଶ କରିସାରିଛନ୍ତି। ଆପଣା ଭୁବନରେ ପ୍ରବେଶ କରିବାର ଅର୍ଥଟି ବୁଝିବାକୁ ପୁଣି ପଡିବ। ଭଗବାନଙ୍କର ଏ ଗୋଟିଏ ନିର୍ଦ୍ଦିଷ୍ଟ ଘର ନଥାଏ, ସେ ନିରାକାର ସ୍ୱରୂପରେ ହଉଛନ୍ତି ସର୍ବବ୍ୟାପକ। ପୁଣି ସାକାର ରୂପ ଯେତେବେଳେ ଧାରଣ କରନ୍ତି ହେ ଅସୀମ ଭଗବାନ, ଗୋଟିଏ ସସୀମ ସ୍ଥାନରେ, ଗୋଟିଏ ସାହିରେ, ଗୋଟିଏ ଗ୍ରାମରେ, ଗୋଟିଏ ଚକଡ଼ାରେ, ଗୋଟିଏ ଭୂଖଣ୍ଡରେ ସେ ଲୀଳା ସଂରଚନ କରନ୍ତି। ନିରାକାରରୁ ସାକାର ହୋଇ ସେ ରୂପ ଧାରଣ କରନ୍ତି ବୋଲି ତାଙ୍କୁ ମନ୍ଦିର ମଧ୍ୟରେ ପ୍ରତିଷ୍ଠା କରି ପୂଜା କରାଯାଏ। ଜୀବନ ଜଞ୍ଜାଳରୁ ସମୟ ଟିକିଏ ବାହାର କରି ଈଶ୍ୱର ଉପାସନାରେ ବ୍ରତୀ ହେବା ପାଇଁ ମନ୍ଦିର ତିଆରି କରାଯାଇଛି। ମାତ୍ର ଭଗବାନ ସର୍ବତ୍ର ବିଦ୍ୟମାନ। ସାକାରରୁ ଅନ୍ତର ହେଲା ପରେ ଏ ବିଶ୍ୱ ଭୁବନର ସର୍ବତ୍ର ସେ ଖେଳି ଯାଆନ୍ତି। ଆଗରୁ ସେ ଖେଳିକିରି ଥିଲେ, କିନ୍ତୁ ଯୋଉ ପଞ୍ଚଭୂତର ଖୋଳପାଟା ପିନ୍ଧି ଆସିଲେ, ପୁଣି ଯେତେବେଳେ ସେ ନିରାକାର ହେଇଗଲେ ସାକାର ସ୍ୱରୂପରୁ, ପୁଣି ସେ ସର୍ବତ୍ର ବିଦ୍ୟମାନ ହେଇଗଲେ। ତେବେ ସାକାର ରୂପ ଧାରଣ କରିଥିଲା ବେଳେ ମଧ୍ୟ ସେ ଗୋଟିଏ ସ୍ଥାନରେ ସୀମିତ ନୁହନ୍ତି। ଯେମିତି ଗୋଟିଏ ଦୋକାନରେ ମାଲିକ ସିସି କ୍ୟାମେରା, ସିସିଟିଭି କ୍ୟାମେରା ମାଧ୍ୟମରେ ତାର ଟୋଟାଲ ଦୋକାନରେ କୋଉ ସ୍ଥାନରେ କଣ ଘଟଣା ଘଟୁଛି, ସବୁଠି ସବୁ କାର୍ଯ୍ୟ କଣ ଚାଲିଛି, ଗୋଟିଏ ଜାଗାରେ ଥାଇ ସେ କାର୍ଯ୍ୟକୁ ନିରୀକ୍ଷଣ କରିପାରନ୍ତି, କ୍ୟାମେରାକୁ ଦେଖିକିରି ଜାଣିପାରନ୍ତି। ଠିକ ସେମିତି ଭଗବାନ ତାଙ୍କର ପରମ ଶକ୍ତି ଦ୍ୱାରା ସାକାର ରୂପରେ ଥାଇ ମଧ୍ୟ ସର୍ବତ୍ର ଦୃଷ୍ଟି ରଖି ପାରନ୍ତି। ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ତେଣୁ ଶୌନକ କହୁଛନ୍ତି, ହେ ସୁତ ମହର୍ଷି, ଭଗବାନ ଶ୍ରୀକୃଷ୍ଣ ତ ସାକାରରୁ ନିରାକାର ହେଇଗଲେ, ତାଙ୍କ ଯୁଗଲୀଳାର ତ ସାକାର କର୍ତ୍ତବ୍ୟ ଶେଷ ହେଲା, ଏବେ କଣ ହବ? ଇଏ ତ କଳି ଯୁଗ, ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଧର୍ମ ପାଇଁ ଏ ସଂସାର ତିଷ୍ଠି ରହିଛି। ଅଧର୍ମ ବଢିଗଲେ ଭଗବାନ ଆସି ଅବତାର ଗ୍ରହଣ କରି ମାନବ ଧର୍ମର ଶିକ୍ଷା ଦେଇ ଯାଆନ୍ତି ଏ ମାନବ ସମାଜକୁ। ସବୁ ଯୁଗର ଶେଷରେ ଗୋଟିଏ ଭୟଙ୍କର ପରିସ୍ଥିତି ଉପୁଜେ, ତାର ସମାଧାନ କିଏ କରନ୍ତି ନା ଭଗବାନ କରନ୍ତି। ଯେତେବେଳେ ସମସ୍ୟା ଉପୁଜେ ଭଗବାନ ରୂପ ଧାରଣ କରି ଅରୂପରୁ ସ୍ୱରୂପ ହେଇ ଏ ସମସ୍ୟାର ସମାଧାନକୁ କରନ୍ତି। ହେଲେ ଇଏ ତ କଳି ଯୁଗ, ପ୍ରତ୍ୟେକ ସମୟରେ ସମସ୍ୟା ଉପୁଜିବ ହିଁ ଉପୁଜିବ, ସଂସାର ଅଧର୍ମରେ ପରିପୂର୍ଣ୍ଣ ହୋଇଯିବ, ଅସତ୍ୟ ଅନ୍ୟାୟ ଅନୀତିର ରାଜୁତି ଚାଲିବ, ଅଧର୍ମ ରାଜ୍ୟରେ ଧର୍ମର ସ୍ଥାନ ନାହିଁ। ତେବେ କାହାର ଶରଣ ନେବ ଧର୍ମ?
ଧର୍ମର ସ୍ଥାନ କେଉଁଠି କଳି ଯୁଗରେ? ଏ ଘୋର କଳି ଯୁଗରେ ଧାର୍ମିକ ମାନେ କିପରି ବଞ୍ଚିବେ? ତାଙ୍କ ପାଇଁ କିଏ ପ୍ରେରଣା ହେବ? ଏ କଥା ଆମ ଆଗରେ ତୁମେ ଟିକେ ଭଲ ଭାବରେ ପ୍ରକାଶ କର। ଆମେ ଶଙ୍କାକୁଳ ହେଇଯାଇଛୁ, ଭୟଭୀତ ହେଇଛୁ, ଆମ ଭିତରେ ଆଶଙ୍କା ଜାତ ହେଇଛି। ଏ କଳି ଯୁଗରେ ଏ ଯୋଉ ଥାଟପାଟ ଧରି, ପାରିଷଦ ଧରି କଳି ପ୍ରବେଶ କରିଛି, ହିଂସା, ଈର୍ଷା, ପରଶ୍ରୀ କାତରତା, ଅସ୍ମିତା, ଅସୂୟା, ମନ୍ଦ ସ୍ୱଭାବ, ମନ୍ଦ ଚରିତ୍ର, ଛଳନା, କପଟତା, ଚୋରି, ଡକାୟତି, ଅନ୍ୟର ଘର ଭଙ୍ଗା ନୀତି, ଏଗୁଡାକ ଧରି ଯେତେବେଳେ କଳି ପ୍ରବେଶ କରିଛି, ତେବେ ତୁମେ କୁହ ଧର୍ମ କାର ଶରଣ ନେବ? ଧାର୍ମିକ ମାନେ କୋଉଠି କେମିତି ବଞ୍ଚିବେ? ଧାର୍ମିକ ମାନଙ୍କର ବଞ୍ଚିବାର ସ୍ଥାନ କେଉଁଠି? କଣ ଶୁଣିଲେ, କୋଉ ଉପାୟ ଅବଲମ୍ବନ କଲେ ସେ ଧରାପୃଷ୍ଠରେ ତିଷ୍ଠି ରହିବେ, ଜୀବନ ଧାରଣ କରିପାରିବେ? ଏ କଥା ଆମକୁ ତୁମେ ଟିକେ କୁହ। ତେଣୁ ତଳଧାଡ଼ିରେ ଜଗନ୍ନାଥ ଦାସ ଲେଖୁଛନ୍ତି, ସେ କଥା କହ ମୁନିବର, ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ଆନନ୍ଦ କନ୍ଦ ଭଗବାନ କହିଲେ, ସେ କଥା କହ ମୁନିବର, ଆମ୍ଭ ସଂଶୟ ହେଉ ଦୂର। ହେ ମୁନିବର, ହେ ମୁନିଶ୍ରେଷ୍ଠ ସୁତ, ଆମକୁ କୁହ କେମିତି ଏ ସଂସାର ରହିବ? ଆମକୁ କୁହ, ଆମର ସନ୍ଦେହ ଦୂର କର। ଧାର୍ମିକ ମାନେ କେମିତି ବଞ୍ଚିବେ? ହେ ସୁତ ମହର୍ଷି, ଆମ୍ଭମାନଙ୍କ ମଧ୍ୟରୁ ସନ୍ଦେହ ଦୂର ହେଲା ଭଳି କଥା ଆପଣ କୁହନ୍ତୁ। ଆତ୍ମା ସିନା ମାୟାରେ ପଡ଼ି ଏ ଅବନୀ ମଣ୍ଡଳରେ ନାନା ଯୋନିରେ ଭ୍ରମଣ କରି, ହେଲେ ପରମାତ୍ମାଙ୍କୁ ତ କର୍ମଫଳ ଭୋଗ କରିବାକୁ ପଡେ ନାହିଁ। ଜୀବ ଆତ୍ମସ୍ୱାର୍ଥ ପାଇଁ କର୍ମ କରେ, ହେଲେ ପରମାତ୍ମା ତ ଯାହା କରନ୍ତି ଜଗତର କଲ୍ୟାଣ ପାଇଁ କରିଥାନ୍ତି। ଆତ୍ମା ପରମାତ୍ମା ସମ୍ପର୍କରେ ଆଗରୁ ଅନେକ କଥା ଆମ୍ଭେମାନେ ଶୁଣିଛୁ, ତଥାପି ମନ ତୋଷ ହେଉ ନାହିଁ। ତୁମ୍ଭେ ଯଦି ନୂଆ କଥା କିଛି ଜାଣିଛ, ଆମର ଯାହା କିଛି ସନ୍ଦେହ ଅଛି ସେ ସନ୍ଦେହକୁ ଦୂର କରିବା ପାଇଁ ଆଉ ଯଦି ଆପଣଙ୍କ ପାଖରେ କିଛି ଖୋରାକ ଅଛି, ସେ କଥାଟି ଆମ ଆଗରେ ନିଃସନ୍ଦେହ ଭାବରେ ନିଷ୍କପଟ ଚିତ୍ତରେ ଆମ ଆଗରେ ପ୍ରକାଶ କର। ତେବେ ତା ତଳଧାଡ଼ିରେ ଜଗନ୍ନାଥ ଦାସ କହୁଛନ୍ତି, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭେ ଆମ୍ଭ ଚିତେ, ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ, ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ବୋଲ ଆନନ୍ଦେ କବାର। ସାଧୁ ମଣ୍ଡଳୀ କହୁଛନ୍ତି, କହିଲେ ତାର ମହିମା ଶୁଣି ନିତ୍ୟ ତୋଷ ନ ଲଭେ ଆମ୍ଭେ ଚିତେ। କେତେ କଥା ଆମେ ଶୁଣିଛୁ ତାଙ୍କ ସମ୍ପର୍କରେ। ଆତ୍ମା ଯେ ଯୋଗମାୟା ବଳେ ବିହରେ ଅବନୀ ମଣ୍ଡଳେ। ଆତ୍ମା ସିନା ମାୟାରେ ପଡି ବିଭିନ୍ନ ଯୋନିରେ ଭ୍ରମଣ କରେ, କିନ୍ତୁ ପରମାତ୍ମା ସେ କାହିଁକି ଦେହ ଧରନ୍ତି ଯେ? ତାଙ୍କୁ ତ କର୍ମଫଳ ଭୋଗ କରିବାକୁ ପଡେ ନାହିଁ। ତେବେ ତାର ମହିମା ଶୁଣି ନିତ୍ୟ ତୋଷ ନ ଲଭେ ଆମ୍ଭ ଚିତେ। ଅନେକ କଥା ତାଙ୍କ ସମ୍ପର୍କରେ ଆମେ ଶୁଣିଛୁ, ତଥାପି ମନ ସନ୍ତୁଷ୍ଟ ହଉନାହିଁ। କେମିତି ନା ଯେମିତି ଜିହ୍ୱା ସ୍ୱାଦିଷ୍ଟ ରସ ପାନ କଲେ ମନ ଅଳ୍ପକେ ସନ୍ତୁଷ୍ଟ ହୁଏ ନାହିଁ, ଆଉ ପାନ କରିବାକୁ ଇଚ୍ଛା କରେ। ଠିକ ସେମିତି ଶ୍ରୀହରିଙ୍କ ମହିମା ଯେତେ ଶୁଣିଲେ ବି ଏ ମନ କାହିଁକି କେଜାଣି ପୁରୁ ନାହିଁ। ତେଣୁ ସେ ଶ୍ରୀହରିଙ୍କ ମହିମା ଆଉ କିଛି ଅଧିକ ଭାବରେ ଶ୍ରବଣ କରିବାକୁ ଆମର ଇଚ୍ଛା ପ୍ରକାଶ ହେଇଛି। ଏଠାରେ ଯେଉଁ ସୁଧାରସ ବା ଅମୃତ କଥା ଜଗନ୍ନାଥ ଦାସ କହୁଛନ୍ତି, ତାର ମର୍ମାର୍ଥଟା ହଉଛି ଅଲଗା। ମନ ଧ୍ୟାନ ଦେଇ ଶୁଣିବେ ସଜନ ବୃନ୍ଦ, ଏ ଅମୃତର ମର୍ମାର୍ଥ ହଉଛି ଅଲଗା। କହିଲେ ଜିହ୍ୱା ଯେସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଏଠାରେ ସ୍ଥୂଳ ଦେହର ଜିହ୍ୱା କଥା କୁହାଯାଇ ନାହିଁ। ଯେହେତୁ ପିଇବାର କଥା ବା ରସାସ୍ୱାଦନର ଭାଷା ଏଠାରେ ପ୍ରୟୋଗ କରାଯାଇଛି, ତେଣୁ ଜିହ୍ୱା ଶବ୍ଦଟି ବ୍ୟବହାର କରାଯାଇଛି। ନଚେତ ଅମୃତକୁ ଏ ଜିଭ ଚାଖେ ନାହିଁ। ସାଧକ ସାଧନାରେ ବ୍ରହ୍ମରନ୍ଧ୍ରରୁ ଝରୁଥିବା ସୁଧାରସକୁ ଅନ୍ତ ଜିହ୍ୱାରେ ଆସ୍ୱାଦନ କରେ।
ଅମୃତ ହେଉଛି ବ୍ରହ୍ମ ଶକ୍ତି, ଯାହାଦ୍ୱାରା ଆତ୍ମା ବଳବାନ ହୁଏ, ମାନସିକ ବଳର ଅଭିବୃଦ୍ଧି ହୁଏ। ସୁସ୍ୱାଦୁ ଯୁକ୍ତ ରସକୁ ପାନ କଲେ ଯେମିତି ମନ ସନ୍ତୋଷ ହୁଏ ନା, ଠିକ ସେମିତି ହରିଙ୍କ କଥା ଯେତେ ଶ୍ରବଣ କଲେ ମନରେ ସନ୍ତୋଷ ଆସେ ନାହିଁ। କାହିଁକି? ଏହା ହେଉଛି କଥାମୃତ। ପଞ୍ଚାମୃତ ତିଆରି ହେଇଛି ଘିଅ, ମହୁ, କ୍ଷୀର, ଦହି, ଏଇ ପ୍ରକାର ଜିନିଷରେ ନଡ଼ିଆ କଦଳୀ ପଡ଼ିକିରି ଯୋଉ ପଞ୍ଚାମୃତ ତିଆରି ହେଇଛି, ତାକୁ ମେଞ୍ଚାଏ ଖାଇଦେଲେ ହୁଏତ ପେଟ ପୁରି ଯାଇପାରେ, କିନ୍ତୁ କଥାମୃତ, ଈଶ୍ୱରଙ୍କର କଥାମୃତ, ସେ କଥାର ଅମୃତକୁ ଯେତେ ପାନ କଲେ, ସେ ନାମର ଅମୃତକୁ ଯେତେ ପାନ କଲେ ମନ ପୁରେ ନାହିଁ। ତେଣୁ ହେ ସୁତ ମହର୍ଷି, ମନ ପୁରିଲା ଭଳିଆ ଆମ୍ଭକୁ ଆପଣ କିଛି କଥାବସ୍ତୁ ଉପସ୍ଥାପନ କରନ୍ତୁ। ତେବେ ସଜନ ବୃନ୍ଦ, ଆଜିର ଏପିସୋଡ, ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଆପଣଙ୍କ ମନ ବି ନିଶ୍ଚିତ ରୂପରେ ପୁରି ନଥିବ, ଏକଥା ମୁଁ ଜାଣେ। ଭାଗବତ ଅମୃତ ରସ, ତାକୁ ଯେତେ ପାନ କଲେ ମଧ୍ୟ ବାହ୍ୟ ଅନ୍ତର୍ଜଗତର ଜିହ୍ୱା ଦ୍ୱାରା, ମାନେ ମନ ଦ୍ୱାରା, ଅନ୍ତର ଦ୍ୱାରା ତାକୁ ଯେତେ ଆସ୍ୱାଦନ କଲେ ମଧ୍ୟ ମନରେ କେବେ ଶାନ୍ତି ସନ୍ତୋଷ ଆସିବ ନାହିଁ। ଏ ଅସନ୍ତୋଷ ରହିବା ବି ଦରକାର। ସଂସାର ବିଷୟବସ୍ତୁ କମ ମିଳିଲେ ସେଥିରେ ସନ୍ତୁଷ୍ଟ ହବ, କିନ୍ତୁ ହରି କଥା କମ ମିଳିଲେ କେବେ ସନ୍ତୁଷ୍ଟ ହବା ଉଚିତ ନୁହେଁ, ଆଉ ଦରକାର କରିବା କଥା। ତେବେ ଆପଣଙ୍କ ଭିତରେ ସେଇ ଅସନ୍ତୋଷ ହରି କଥା ଶ୍ରବଣ ପାଇଁ ରହୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣମାନଙ୍କୁ ଭାଗବତର ଏଇଠୁ ମୁଁ ଆରମ୍ଭ କରିବି। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।